ତାର ଲକ୍ଷ୍ୟ ସେଥିରୁ ଦେଲେ ତାକୁ ହାତରେ ରୁଟି କରିବି ଯୋଉ ଚକଟିବି।
ଏ କଣ ଖାଇବୁ କହିଲୁନୁ?
ଘରଣୀ।
ହଁ।
ଘରର ବୋହୂରାଣୀ।
ଗରମ ହେଲାଣି, କିନ୍ତୁ ପୂଜା ସରିଲା ବେଳକୁ ଶାଢ଼ୀ ପିନ୍ଧିଲେ ବୁଦ୍ଧି ଦେଖାଯାଉନି। ଏ ଶାଢ଼ୀ ଭାରି ଗରମ ହଉଛି।
ଆଚ୍ଛା, ଇଏଟା ତ
କଟନ ନୁହଁ ନା।
ଏଇଟା ବୁଲଉନୁ।
ଶାଢ଼ୀ ଟିକେ ଦେଖେଇଦେଲ ପୁରା। ଏ ଆଞ୍ଚଲ କୁଆଡ଼େ ବା? ଏ ଆଞ୍ଚଲ ଏମିତିଆ। ପାଠ ଡାକ, ABC ଡାକ, ABC ଡାକ। ହଁ, ବାବା କହୁନୁ, କଣ କହିବୁ? ତୋ ବାବାକୁ କହିବୁ, କହୁନୁ।
ଗୁଡ଼୍ ଇଭିନିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଉ ପ୍ରଥମେ ଆପଣମାନଙ୍କୁ ରାମନବମୀର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା, କାହିଁକିନା ଆଜି ହେଉଛି ରାମନବମୀ। ଆଉ ସନ୍ଧ୍ୟାବେଳେ ମୁଁ ଭିଡ଼ିଓ ବନାଉଛି। ଆଉ ଆସନ୍ତାକାଲି ହେଉଛି ସୁଦଶା ବ୍ରତ। ଆପଣମାନଙ୍କୁ ସୁଦଶା ବ୍ରତର ବି ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସକାଳେ ମୁଁ କିଛି ଭିଡ଼ିଓ ବନେଇନି, ଆଉ ଇଭିନିଂରେ ଭିଡ଼ିଓ ଷ୍ଟାର୍ଟ କଲି, ଯେହେତୁ କାଲି ସୁଦଶା ବ୍ରତ, ତ ମୋତେ ଏଇ ବ୍ଲଗ୍ ଦେବାର ଅଛି। ତ ଯେହେତୁ ବ୍ଲଗ୍ ବନେଇଲି, ଭାବିଲି କି ନାଇଁ, ମୋତେ ଏଇଟା ପୋଷ୍ଟ କରିଦେବାର ଅଛି। ଆଉ କାହିଁକିନା ବହୁତ ଷ୍ଟକ୍ ଭିଡ଼ିଓ ରହିଗଲାଣି, ଯେଉଁଟାକି ମୁଁ ଏଡ଼ିଟ୍ କରିପାରୁନି, ଟାଇମ୍ ହେଉନି, ଦେଇପାରୁନି ଭିଡ଼ିଓ। ତ ଏଇଠି ଆଣ ବାଟିକି ମୁଁ ଝୋଟି ପକାଉଛି। ତ କେମିତି କ'ଣ ହେଇଛି ମୋତେ ଝୋଟି କମେଣ୍ଟ କରିବେ। ଝୋଟି ଚିତା ମୋତେ ଆସେନି ଭଲସେ। ଫାଷ୍ଟ ସବୁବେଳେ କହିଛି, ଯେବେ ବି ଭିଡ଼ିଓ ବନେଇଛି, ଏ ମାଣବସା ସୁଦଶା ବ୍ରତ ଯେବେ ବି କରେ, ମୁଁ ଆପଣମାନଙ୍କୁ ଗୋଟିଏ କଥା କହେ, ମୋତେ ଝୋଟି ଚିତା ପକେଇ ଆସେନି। ଆକ୍ଚୁଆଲି ମୋତେ ଆସେନି। ତ ଫିର୍ ବି ଯେତିକି ଯାହା ପକେଇଛି, ଚେଷ୍ଟା କରେ ପକେଇବା ପାଇଁ। ତ ଆକ୍ଚୁଆଲି ମୋର ଡ୍ରଇଂ ହ୍ୟାଣ୍ଡ ବିଲକୁଲ ବି ନୁହଁ। ମୁଁ ଗାର ଟିକେ ପକେଇଲେ ସେ ବଙ୍କା ପଡ଼େ। ଫିର୍ ବି ଚେଷ୍ଟା କରିକି ବନେଇଛି। ତ ଆପଣମାନେ ମୋତେ କମେଣ୍ଟ କରିବେ କେମିତି କ'ଣ ହେଇଛି। ଆଉ ପୂଜା ଯେହେତୁ ପୂଜା ଏକୁ ସକାଳେ ପକାଇଥିଲେ ବି ହେଇଥାନ୍ତା, ବଟ୍ ସକାଳେ ଏତେ ସବୁ ମୁଁ କରିପାରିବିନି। ଘର ସାରା ପକା ହେଇଛି, ତାପରେ ହେଉଛି ଛୁଆମାନଙ୍କର କାମ ରହିବ ସକାଳେ, ଆଉ ଭୋଗ ପିଠା ବି ହେବ, ମଣ୍ଡା ଫଣ୍ଡା ପିଠା ବି ହେବ। ଯେହେତୁ ସୁଦଶା ଗୁରୁବାର 10ଟା ମଣ୍ଡା ପିଠା ଭୋଗ ହେବ, ତ ସେସବୁ ବନେଇବା ପାଇଁ ସକାଳେ ବିଲକୁଲ ବି ଟାଇମ୍ ହେବନି ଏତେ ସକାଳୁ। ତ ସେଥିପାଇଁ ମୁଁ ରାତିରେ ଅଧା କାମ ସାରିଦେଇଛି, ଝୋଟି ଚିତା ପକାଇବା, ପୋଛାପୋଛି କାମ। ଆଉ ତାପରେ ପୁର ବି ବନେଇକି ରଖିଦେଇଛି ସକାଳେ ପିଠା ବନେଇବା ପାଇଁ। ଏଇଠି ଦୁଆର ବନ୍ଧରେ ମୁଁ ଝୋଟି ପକାଉଛି, ଆଉ ପୁଅ ଏଠି ଜଗିକି ବସିଛି ମୋ ପାଖରେ। ତ କେମିତି ହେଇଛି ମୋତେ କମେଣ୍ଟ ନିହାତି କରିବେ। ମୋତେ ସ୍ପିଡ଼ ସ୍ପିଡ଼ ଦେଖିଲା ବେଳେ ଭିଡ଼ିଓ ତ ବହୁତ ଭଲ ଲାଗୁଛି। ଏଠି ଭିଡ଼ିଓ ଏଡ଼ିଟ୍ କରୁ କରୁ, ମାନେ କହୁ କହୁ ଆପଣମାନଙ୍କୁ ମୁଁ ବି ଭିଡ଼ିଓ ନିଜେ ଦେଖୁଛି, ତ ମୋତେ ତ ବହୁତ ଭଲ ଲାଗୁଛି ଦେଖିବା ପାଇଁ। ମାନେ ସ୍ପିଡ଼ ଥିଲେ ନା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଲାଗେ ଦେଖିବା ପାଇଁ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଇଭେନ୍ କି ସକାଳର ଭିଡ଼ିଓ ପର୍ଯ୍ୟନ୍ତ ବି ମୁଁ ସ୍ପିଡ଼ କରିଦେଇଛି, କାହିଁକିନା ସକାଳେ ସମସ୍ତେ ଶୋଇଥିଲେ, ପୂଜା କଲାବେଳେ ଡିଷ୍ଟର୍ବ କରିବାକୁ ମୋତେ ଭଲ ଲାଗିଲାନି ଲାଇଟ୍ ଫାଇଟ୍ ଦେଇକି। ତ ଯାହା ଯେମିତି ହେବ, ଯାହା ଯେତିକି ପସିବୁଲ୍ ହେଲା, ମୁଁ ଭିଡ଼ିଓ ବନେଇଛି। ତ ଏଇଠି କ୍ଷୀର ଛେନା କାଟି ଦେଇଛି, ମାନେ ପୂଜା ପାଇଁ, କାହିଁକିନା ସକାଳେ ଛେନା ମିଳିବନି, ଆଉ ସେଥିପାଇଁ କ୍ଷୀର କାଟିଦେଲି। ଆଉ ୟା ପରେ ବି ପୁର ବନେଇ ଦେଇଛି, ସକାଳେ ପିଠା ହେବ ସେଥିପାଇଁ। ଆଉ ତାପରେ କ'ଣ କଲି? ତାପରେ ଶୋଇପଡ଼ିଲି। ଆଉ ଏଇଟା ଲାଷ୍ଟ କାମ ଥିଲା ମୋର, ଝୋଟି ଫୋଟି କାମ ସରିଲା ପରେ ଏଇଟା ଲାଷ୍ଟ ପୁର ଆଉ ଇଏ କାମ ଥିଲା। ଏଇଟା କ'ଣ ଗୁଜୁରାତି, କର୍ପୂର, ଖାଇବା କର୍ପୂର ଏସବୁ ପଡ଼ିକି ପୁର ବନା ହେଇଗଲା। ବର୍ତ୍ତମାନ 5:30, ସକାଳ 5:30 ପୂଜା ମୋର ଷ୍ଟାର୍ଟ ହେଲା। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କଥା କହିପାରିବିନି, ମୋ ତଣ୍ଟି ଶୁଖିଗଲାଣି। ପ୍ରବଳ ଖରା ହେଉଛି ଆଜି। ଆଜି କେତେ ଜୋର ଖରା ହେଉଛି ଆପଣମାନେ କମେଣ୍ଟ କରିବେ, କାହିଁକିନା ମୁଁ ବାଲକୋନି ଠିଆ ହେଇକି ଭିଡ଼ିଓ ଏଡ଼ିଟ୍ କରୁଛି। ଏଡ଼ିଟ୍ କରୁନି, ଭଏସ୍ ଓଭର ଦେଉଛି, କାହିଁକିନା ଭିତରେ ବର୍ଷା ପୁଅ ଆଉ ପୁଅ ଖେଳୁଛନ୍ତି। ଆଉ ଝୋଟି ମୋର କେମିତି ହେଇଛି କମେଣ୍ଟ କରିବେ। ଆଉ ଲାଷ୍ଟକୁ ବର୍ଷା ପୁଅ କେମିତି ଉତ୍ପାତ କରୁଛି, ମୋ ସହିତ ମାଡ଼ଗୋଳ କରୁଛି, ଆପଣ ସେଇଟା ବି ଦେଖିବେ। ପଢ଼ିବା ପାଇଁ କହିଲା ବେଳକୁ ସେ କେମିତି ହେଉଛି, ମିଛୁଟା ହେଲେ କାନ୍ଦୁଛି, ଯେମିତି ବାଡ଼େଇ ପିଟିକି ମାରିଦେଇଛି ସେଇଭଳିଆ ସେ ହେଉଛି। ଆଉ ଆପଣମାନେ ଦେଖିବେ, ନିହାତି ଭିଡ଼ିଓ ଏନ୍ଜୟ କରିବେ। Tata, bye bye, love you all. Video ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଆଉ ଆପଣମାନଙ୍କୁ ସୁଦଶା ବ୍ରତର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ହେଉଛି ସୁଦଶା ବ୍ରତ। ୟା ପୂର୍ବରୁ ଆପଣମାନେ ଯେଉଁ ଭିଡ଼ିଓ ଦେଖିଲେ, କାଲି ରାତିରେ ଥିଲା। ତ ଏବେ ପୂଜାପୂଜି ସବୁ କାମ ସରିଗଲା ମୋର ସକାଳୁ। ଏବେ ଇୟରିଙ୍ଗସଟା ଏବେ ଲଗେଇକି ଆସିଲି। ପୂଜା କଲା ଲଗେଇ ନଥିଲି, କାରଣ ଟାଇମ୍ ହେଲାନି, ଲେଟ୍ ହେଇଯିବ ବୋଲି ଲଗେଇ ନଥିଲି। ଏବେ ଟିକେ ରେଡ଼ି ହେଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ମୋ ତରଫରୁ ସୁଦଶା ବ୍ରତର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଏ ଦୁଇ ଜଣ ଶୋଇଛନ୍ତି। 5:30, 6ଟା ବେଳୁ ମୋର ସବୁ କାମ ଶେଷ। ଆଉ ହେଉଛି ଏବେ ଆସିକି କେତେଟା ହେଲାଣି? 7ଟା ବାଜିବ। ଟିକେ ରେଡ଼ି ହେଇ ପୂଜାପୂଜି ସରିଲା ପରେ ଟିକେ ରେଷ୍ଟ ନେଇ ମୁଁ ଆସିଲି କଥା ହେବା ପାଇଁ ଆପଣମାନଙ୍କ ସହିତ। ଏବେ ଏଇ ଜଣକୁ ଉଠେଇଦେବା, 7ଟା ବାଜିବ ଆସିକି। ଆଉ ମୋତେ ଏବେ କରିବାର ଅଛି, ମୁଁ ଚାଲିଲି ଏବେ କିଚେନ୍କୁ। ଚା ଫା କ'ଣ ବନା ହେଉଛି ଦେଖେ। ତାପରେ ଏ ଉଠରେ ଛୁଆ, ଉଠି ତମ କାମ ସରିଲା ପରେ, ଏଙ୍କ କାମ ସରିଲା ପରେ ପୁଣି ପିଠା ବନେଇବି ନା, ଯେଉଁ ଭୋଗ ପାଇଁ ପିଠା ବନା ହେବ ପୁଣି। ଏ ଉଠ ଉଠ। ଏ ଘରୁ ସେ ଘରୁ ବ୍ଲାଙ୍କେଟ୍, ମୁଁ ପୂଜା ଆରମ୍ଭ କଲି, ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଧରିକି ଆସି ଏ ଘରେ ଶୋଇପଡ଼ିଛି ଝିଅ। ହଉ, ଆଉ କେମିତି ଲାଗିଲା ଆପଣମାନଙ୍କୁ ମୋ ପୂଜା, ମୋତେ କମେଣ୍ଟ କରିବେ, ହେଲା।
ଏତେ କାମ କରିଦେଲ?
ହୁଁ। ଏଇଠି ଆମର କାଲି ରାତିରେ ଛତୁଆ ଭଜା ହେଇକି ରହିଛି, ମାନେ ଛତୁଆ ହେବା ପାଇଁ ଚାଉଳ ସବୁ ଶାଗୁ ଚୁଡ଼ା ସବୁ ଭଜା ହେଇକି ରହିଛି। ଆଜି ଗ୍ରାଇଣ୍ଡିଙ୍ଗ ହେବ, ଦେଖାଉଛି। ଏସବୁ ଛତୁଆ ହେବ, ଅଳ୍ପ ଅଛି ପୁଅର ଛତୁଆ, ତ ଏ ଛତୁଆ ଆଜି ହେବ। ମୁଁ ଯାଉଛି ଏବେ ବନେଇବି କ'ଣ, ନୂଆ କଢ଼େଇ ବାହାର କରି ରଖିଥିଲି। ଏଥିରେ କାଲି ପୁର ହେଇଥିଲା, ପୁର ଦେଖେଇଛି, ପୁର ହେଇଥିଲା। ଏଇଟାରେ କରିବି, ଛାଣିବି ପିଠା। ମୁଁ ଆଗେ ବନେଇ ଦିଏ, କ'ଣ ସେଟା କହନ୍ତି, ସୁଜି ଖଳି, ସେଟା ବନେଇ ଦିଏ, ତାପରେ କରିବି ଆଉ ଟିକେ ପରେ। ଆଉ ଥଣ୍ଡା ହେଇଗଲା ପରେ ଚକଟା ଚକଟି ହେଇକି ହେବ। ଆଉ ଏଠି ଚା ବସିବ, କ୍ଷୀର ବସିଛି।
କଣ ଏଠି ପକଉଛନ୍ତି ସେଟା?
ଲେଟ୍ରେ କରୁଛନ୍ତି, ଏବେ ପକାଉଛନ୍ତି।
ହଁ।
ଲେଟ୍ରେ କରିବା ବୋଧେ। ଆଉ ସୁଦଶା ଗୁରୁବାରରେ ସେମିତି ନାହିଁ, ଭୋରୁ ଉଠିକି କରନ୍ତି ଯେ, ସେ ଏବେ କରୁଥିବେ। ଆଉ ଏବେ ପକାଉଛନ୍ତି, ଏବେ ପୂଜା କରିବେ ବୋଧେ। ଆଉ ଜଣେ ଜଣେ ସକାଳୁ ପକାନ୍ତି ନା ଚିତା।
ଗୁରୁବାରଟା ପଡ଼େ।
ହେଲେ ବି ଏତେ ଲେଟ୍ରେ ତ ପକେଇବା କଥା ନୁହଁ ଯେ, 10ଟା ଭିତରେ ପୂଜା କରିବେ ଆଉ।
ଆଉ ବହୁତ ଲୋକ ମନ୍ଦିର ଯାଇକି କରି ଆଣିକି ପିନ୍ଧି ଦିଅନ୍ତି।
ମନ୍ଦିର, ମା ମତେ କହିଲା ମନ୍ଦିରରେ ଯାଇକି କରିଦେ।
ମନ୍ଦିର ଯାଇକି ପୂଜା କରି ଆଣ, ଘରେ କିଛି ନା କରିବି।
ମା କହିଲା ଘରେ କିଛି କରନା, ମନ୍ଦିରରେ ଯାଇକି କରିଦେ ପୂଜା।
ନନାଙ୍କୁ ମାନେ
ହେଇଗଲା ରେଡ଼ି, ଖଳି ପ୍ରସ୍ତୁତ। ଏ ଖାଲି ପ୍ଲେଟ୍ରେ ଓଜଡ଼ା ହେବ, ଚକଟା ଚକଟି ହେବ। ଆଉ 10ଟା ଖଣ୍ଡେ ମୁଁ କରିବି ଭୋଗ ପିଠା, ଆଉ ଯାହା ରହିବ ବର୍ଷା ଆସିଲେ କରିବ। ଆଉ ଯାହା ରହିବ ମାନେ ରହିବ, ବର୍ଷା ଆସିଲେ କରିବ। ଆଉ ଝାଳ ଫାଳ କେମିତି ହେଇଗଲାଣି ମୁଁ ଯାଇ ଏଇଆକୁ ଆଗେ ଓହ୍ଲାଏ। ଏଇଟା ପିନ୍ଧି ଦେଇଥିଲି, ଏବେ ଓହ୍ଲାଏ, ଏବେ ସମ୍ଭାଳି ହେଉନି ପିନ୍ଧିକି ଯାଉ। ଏଇଟା ବଡ଼ଟା, ଭାରି ଗରମ ଲାଗୁଛି। ତାପରେ ଏ ଶାଢ଼ୀଟା ଟିକେ କଟନ୍ ଶାଢ଼ୀ ନୁହଁ, ଏ ଶାଢ଼ୀଟା ଭାରି ଗରମ ଲାଗୁଛି, ଭାରି ଗରମ ହେଉଛି। ଏଇ ଶାଢ଼ୀଟା ମୁଁ ପୁରା ଦେଖେଇନି ନା, ଦେଖାଉଛି। ଏଇଟା ହେଉଛି ମେସୋର ଶାଢ଼ୀ। ଏଇଟା ପ୍ରାୟ ବହୁତ ଜଣଙ୍କ ପାଖରେ ଥିବ। ମୁଁ ଏଇଭଳିଆ ଦୁଇଟା ମଗେଇଥିଲି, ଥରେ ଦେଖେଇଥିଲି ନା, ବର୍ଷାକୁ ୟେଲୋ କଲର୍ଟା ଦେଇଥିଲି, ଯେଉଁ କେଉଁ ବେଳକୁ, ସାବିତ୍ରୀ ବ୍ରତ ବେଳକୁ ଆରଥର ନା କ'ଣ ହେଇଗଲାଣି। ମୋ ପାଖରେ ଏ ଶାଢ଼ୀ ବର୍ଷେ ହେଲା ଥୁଆ ହେଇଛି। ହ୍ୱାଇଟ୍ କଲର୍ ଗୋଟେ, ୟେଲୋ କଲର୍ ଗୋଟେ ମଗେଇଥିଲି। ୟେଲୋଟା ଦେଇଦେଇଥିଲି ବର୍ଷାକୁ, ବର୍ଷା ତାକୁ ପିନ୍ଧିକି ଆସୁଛି। ଆଉ ହ୍ୱାଇଟ୍ଟା ରଖିଥିଲି, ଆଉ ଏଇ ପୂଜାରେ ପିନ୍ଧିବା ପାଇଁ ପିନ୍ଧିଦେଲି। ଆଉ ଆଜି ଆଉ କଟନ୍ ଶାଢ଼ୀ ମୋ ପାଖରେ ଥିଲା, କହିଲି ଅଛି ତ ଶାଢ଼ୀଟା, ଏଇଟା ପିନ୍ଧିଦେବି, ପିନ୍ଧିଦେଲି। ଆଉ ତାଙ୍କର ଏବେ ପକଉଛନ୍ତି ଝୋଟି।
ସେଇଠି।
କାଲି କହିଲା ଏଠି ଗୋଟେ ବଡ଼ କର ଫୁଲ, ହେଲା ବଡ଼ ଫୁଲ କର, ବଡ଼ ଫୁଲ କର। ଦେଖିଲୁ ନାଇଁ କଣ, ଉଠିକି ଆସି ସେଠି ଶୋଇପଡ଼ିଲା।
ଏଇ ଉଠ।
କହିଲା ଏଇଠି ଗୋଟେ ବଡ଼, ମୁଁ ସିଆଡ଼େ ଛୋଟ ଛୋଟ କରୁଥିଲି ଯୋଉ କୁନି କୁନି ଗୁଡ଼ାକ। କହିଲା ଏଇଠି ଗୋଟେ ବଡ଼ କରୁନା, ଛୋଟ ଛୋଟ କାହିଁକି କରୁଛ?
ଗାମୁଛା ଗୋଡ଼ା ନା ପୁଅ, ଉଠ ରେ, ଉଠୁ। 7:30 ହେଇଗଲାଣି। ପୁଅ, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ। ଟିକେ କହ, ଖାଲି ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ, ଆଉ କିଛି କହନି। କହ, କହ ଜଲ୍ଦି। Good morning. ଉଠୁନୁ, ଉଠୁନୁ। କି ନିଦ! ଆଉ ତ ଉଠିଗଲା। ଦେଖ ଦେ।
କଣ କରିବା?
ଏଇଟା ପିଠା ହବ। କର ଯା, ଏକ୍ସରସାଇଜ କର। ଦେଖି ଦେଖିବା ଦେଖିବାର ସେଠି ନାହିଁ।
ଏଇଟା ତ ଅଟା ପୁରା ଅଟା, ପୁରା ହାର୍ଡ ପଥର ହେଇଯାଇଛି।
ଯା, ଏକ୍ସରସାଇଜ କର, ବସ ନା ଯା। ଏଇଟା ଗୁଡ୍ ମର୍ଣ୍ଣିଂ କହିଲୁ ଏଗୁଡ଼ା।
Good morning.
One, one, two,
ଏଇ ଜିନିଷଟା କରିବା ଭାରି କଷ୍ଟ।
three,
ଯୋଉ ଖଳିକି ଚକୁଟିକି ପ୍ଲେନ୍ କରିବା।
3, 4, 5, 6, 7, 8, 9, 10, 11, 12, 13, 14, 15, 16,
ତୁ କଣ ମାନେ ସେଇଠି ଠିଆ ହେଇକି ଆଗରେ କଲେ ତ ହବ ନା ଏଇଠି ଠିଆ ହେଇକି କଲେ ହବନି?
17.
ହଁ, ସେଇଠି କାଉଣ୍ଟ କରିଦେ, ଏଇଠି କର। ସକାଳୁ କାନ୍ଦିବୁନୁ ଗୁରୁବାରେ।
ଏ ଗୁରୁବାର କାନ୍ଦ ଭଲ।
କନ୍ଦା କଟା କଲେ ଦେଖିବୁ।
17 ନା, ତୁ ଯଦି କାନ୍ଦିବୁ ମୁଁ 17ଟାକୁ 70 କରିଦେବି। 17କୁ 70 କରିଦେବି, ବଢ଼ିଆ ହବ ନାଇଁ? ଆଉ 7 କରିଦେବି।
ବକ୍ ବ୍ଲକ୍ ବକ୍।
ତୁ ଏକ୍ସରସାଇଜ କରିସାରିଲୁ କି?
ବ୍ଲକ୍।
ନା, ଆଉ ଗୋଟେ ଅଛି।
ଆଉ ବସିଲୁ କାଇଁ?
ଗୋଟେ ସେ କହିଲେ, ବାବା କହିଲେ ମାଇନକ୍ରାଫ୍ଟର ବ୍ଲକ୍ ବ୍ଲକ୍। ଆରେ, ବ୍ଲକ୍ ମାନେ ଭିଡ଼ିଓ।
ହଁ, ଜାଣିଛୁ, ବ୍ଲଗ୍ ମାନେ ଭିଡ଼ିଓ।
ବ୍ଲକ୍।
ଯା, ଏକ୍ସରସାଇଜ କର।
ଜାଗା ନାହିଁ।
ଜାଗା ଅଛି ସେଠି ପଛରେ। ଜାଗା ନାହିଁ? ଆଉ କେତେ ଜାଗା ତମର? ପୁଅକୁ ନ କହିକି ପୁଅ କେମିତି ହଉଛି କରିବା ପାଇଁ ଏକ୍ସରସାଇଜ ସୁକୁଟା?
ସେ
ତା ପଚାରୁନୁ, ମୁଁ ସେ କହୁଛି, ମନା କରୁଛି ତାକୁ। ପୁଅ ତ କହୁନି ଏକ୍ସରସାଇଜ କରିବା ପାଇଁ। ଏକ୍ସରସାଇଜ କରିବା ପାଇଁ କହୁଥିଲା, ମୁଁ ମନା କରୁଛି।
ମିଛ ଆକ୍ଟିଂ କରୁଛ।
ନାଇଁ, ଆକ୍ଟିଂ।
ନାଇଁ।
କ'ଣ?
ତାର ଲକ୍ଷ୍ୟ ସେଥିରୁ ଦେଲେ ତାକୁ ହାତରେ ରୁଟି କରିବି, ଯୋଉ ଚକଟିବି।
ଏ, କଣ ଖାଇବୁ କହିଲୁ?
ଏବେ ଟିକେ ସିଧା ବସିଲ।
ଯା, ଏକ୍ସରସାଇଜ କର ଯା। ଏଟା ମୋମୋ ନୁହଁ, ଏଟା ମଣ୍ଡା ପିଠା। ଏଟା କ'ଣ କହିଲୁ? ହେ, ମୋମୋ ନୁହଁ।
ହଁ, ଠିକ ଅଛି।
ମଣ୍ଡା ନୁହଁ, ମଣ୍ଡା ପିଠା।
ମୋମୋ ମିଠା, ମୋମୋ ପିଠା।
ହେଇଗଲା ରେଡ଼ି। ଏଇଟା ହେଉଛି ଭୋଗ ପାଇଁ ଛାଣିଦେବା। ହେଇଗଲା, ଏତିକି ବାହାର ଇଏ ପଡ଼ିବ। ଏ ବସ୍ତାଉ ତାକୁ ଖାଇବା ବେଳେ ଖାଇଦେବୁ। ସକାଳୁ ସକାଳୁ ସରିଗଲା। ଭାବୁଥିଲି ଏବେ 10ଟା 11ଟା କରିବି ବୋଲି। ସରିଲା ସବୁ।
ଘରର ଘରଣୀ।
ଘରର ବୋହୂରାଣୀ।
ଗରମ ହେଲାଣି, କିନ୍ତୁ ପୂଜା ସରିଲା ବେଳକୁ ଶାଢ଼ୀ ପିନ୍ଧିଲେ ବୁଦ୍ଧି ଦେଖାଯାଉନି। ଏ ଶାଢ଼ୀ ଭାରି ଗରମ ହଉଛି।
ଆଚ୍ଛା, ଇଏଟା ତ
କଟନ ନୁହଁ ନା?
ଏଇଟା ବୁଲଉନ।
ଶାଢ଼ୀ ଟିକେ ଦେଖେଇଦେଲ ପୁରା। ଏ ଆଞ୍ଚଲ କୁଆଡ଼େ ବା? ଏ ଆଞ୍ଚଲ ଏମିତିଆ ରୋଷେଇ ଘରେ ଆଡ୍ କରିଦେବି ହେଲା। ଏମିତି ଆଉ ଭାରି ଗରମ ହଉଛି। ଖା ରେ ପୁଅ ଶୀଘ୍ର। କେତେ ସମସ୍ତେ ପାଟିରେ ପୁରେଇ ବସିଛି। 15 ପୁଅ, 20 ମିନିଟ୍ ହେଇଗଲାଣି ହେଲା। 20 ମିନିଟ୍ ହେଇଗଲାଣି, ଆଉ 10 ମିନିଟ୍ ଲାଗିବ ମୋତେ ଖୋଳିବା ପାଇଁ। ମୋର ପିଠା ପିଠା କାମ ସରିଯାଇଛି ଭୋଗ ପାଇଁ। ଆଉ 9ଟା 20, 15 20 ହେଲାଣି, ଆସି ସଞ୍ଜୁ ଏପର୍ଯ୍ୟନ୍ତ ଆସିନି। ତାକୁ କାଲି କହିଥିଲି 8:30 9ଟା ଭିତରେ ଆସିବୁ, ଏପର୍ଯ୍ୟନ୍ତ ଆସିନି। ଘର ଫର ତ ଝାଡ଼ୁ ମୁଁ କରିଦେଇଛି, କିଛି କାମ ନାହିଁ, ଖାଲି ବାସନ ଫାସନ କନ୍ଦରା ପଡ଼ିଛି ମାଜିବା ପାଇଁ। ମୁଁ କହିଥିଲି 8:30 9ଟା ଭିତରେ କାମ ସରିଗଲେ ଭଲ, ପୂଜାପୂଜିଟା ଦିନ। ସେ ଯେଉଁଦିନ ମୁଁ ଦେଖିଲି ସେ ବର୍ଷାଠୁ ବତର ହେଇଗଲାଣି। ମାନେ ସେ କହିଲେ ବି ସେ ଯେଉଁଦିନ ପୂଜା ପୂଜି ଦିନ ଭଲ ଦିନ ଥିବ, ସେ ସେଦିନ 10ଟା ବେଳକୁ ଆସୁଛି। କାଲି କହିଲି, କହିଲା ପରେ ବି 9:30 ହେଲାଣି, ତାର ଦେଖା ଦର୍ଶନ ନାହିଁ। ସିଏ ବର୍ଷାଠୁ ଆହୁରି ବଢ଼ିଗଲାଣି ଠକାମିରେ। ହଉ ଖା, ଜଲ୍ଦି ଖା, ଜଲ୍ଦି ଖା। କେତେବେଳେ ଆସୁଛି ଆସୁଛି। ଆଉ ଝିଅ ଗାଧେଇକି ରେଡ଼ି ମାରିଦେବୁ। ଝିଅ ଗାଧେଇକି ରେଡ଼ି।
ହାତ ବାଲା।
ହାତ ବାଲା।
Pink colour, pink colour.
ଯା ପାଠ ପଢ଼ ଯା, ଟ୍ୟୁସନ୍ ଅଛି 11ଟାରେ ହେଲା। ଇଏ ଏପର୍ଯ୍ୟନ୍ତ କୁଆଡ଼େ ଗଲା? 9ଟା 20 ହେଲାଣି, ତାର ଦେଖା ଦର୍ଶନ ନାହିଁ। ସେ ଯେଉଁଦିନ ଦେଖିଲେଣି ପୂଜା ପୂଜା ରହୁଛି ସେ
ରାତି 5ଟାରେ ଆସିବାକୁ କହୁଛନ୍ତି।
ହଁ, ସେ ସେପଟ ଘରେ ଜଣେ କରୁଛନ୍ତି କାମ। ସେ କାଲି ଜଣେ ସ୍ତ୍ରୀ ଲୋକଟା, ସଞ୍ଜୁ ବଦଳରେ ଯିଏ କରୁଛି ଆମ ଘରେ କାମ ବେଳେବେଳେ, କାଲି ଆସିଥିଲା। ସେ କହିଲେ ତାଙ୍କ ଘରେ କହିଛନ୍ତି 5ଟାରେ ଆସିବା ପାଇଁ। 5ଟାରେ ଆସି ସେ କାମ ସାରିକି ଗଲାଣି। ଆଉ ଏକୁ ମୁଁ 8:30 ବେଳେ 9ଟା ଭିତରେ ଆସିବା ପାଇଁ କହିଲି, 9:30 ହେଲାଣି, ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। କ'ଣ କରିବ କିଛି? ଆକ୍ଚୁଆଲି ଏକୁ ନା ଯେତେ ଭଲ ପାଇବା ଦେବ, ଯେତେ ଭଲରେ କଥା ହେବ, ସେ ସେତେ ମୁଣ୍ଡରେ ଚଢ଼ିକି ବସିଯିବ। ଏଇଟା ସତ କଥା। ତମେ 9ଟାରେ କହିଲେ ତମେ 9:30ରେ ଆସୁଛ।
ଝିଅ ଆଇଲା ତ ଗାଡି 9ଟା ଲାଗିଲା।
ତମେ ସବୁବେଳେ ବର୍ଷା ଭଳିଆ ବାହାନା କଲଣି, ଡେଲି ଗୋଟେ ଗୋଟେ ବାହାନା ହେଲା।
ଆଜି ଉଠିଲା ବା ଏବେ।
ନା ନା, ସେ ଗୋଟେ ଗୋଟେ ଥାଏ ସେମିତି।
ଆମର ଶାଶୁର ବ୍ରତରେ ମୁଁ ଲଗେଇବି। ଶାଶୁ ଯେତେବେଳେ ମାନେ କହିଲେ ମୁଁ କରିପାରିବିନି ବ୍ରତ।
ଆଉ ଖାଇବୁନୁ? ତାଙ୍କ ବ୍ରତ ତମେ ଲଗାଅ।
ବ୍ରତ ସେ ମତେ ଓହ୍ଲେଇକି ଦେଲେ ମୁଁ କରିବି।
ହଁ, ସେମିତି କରନ୍ତି।
ସେଟା ମାନେ ବଡ ବୋହୂ ବି ସେ ଦେଇଦେବେ।
ବଡ ବୋଉ କରିସାରିଲାଣି, ବାହା ହଉ କରିସାରିଲାଣି।
କରିଦେଲା।
ତାକୁ ଦେଇଦେବେ ବ୍ରତ ଆଉ
ତମେ ଏପର୍ଯ୍ୟନ୍ତ କରିନ?
ନାଇଁ, ଶାଶୁ ଯେବେ ଦେବେ ମତେ ବ୍ରତ, ମୁଁ ସେବେ।
ହଁ, ଯେମିତି ମାଣବସା ନଥାଏ କି, ଯେମିତି ସେ ଦେଲେ ଆସେ।
ଯାହାକୁ ଦିଆହବ।
ହଁ।
ଆମର ଯାହା।
ବଡ ବୋଉ ତ ସେ କରିବ ତାକୁ।
ବଡ଼ ତ କରିବ।
ସେ କରିସାରିଲାଣି।
ହଁ। ହଁ, ନାଇଁ, ସେମିତି କରନ୍ତି। ମାଣବସା ସେମିତି ହୁଏ, ସୁଦଶାଟା ସେମିତି ହୁଏନି ତ। ସୁଦଶା ଯାହାର ଯେତେବେଳେ ସୁଝିବ ଦେଇ ଦିଅନ୍ତି।
ବୋଉ ବା ଏବେ ପର୍ଯ୍ୟନ୍ତ କରିନଥିଲା। ମୋ ଜେଜେମା ମଲା ପରେ ମୋ ବୋଉ ଗଲା ବ୍ରତ ଦେଲା ପରେ।
ନାଇଁ, ଯୋଉ ମାଣବସା ଗୁରୁବାରଟା ଯୋଉ ଅଲଗା ଅଲଗା ରହିଲେ, ଯୋଉ ଭାଇ ଭାଇ ଯୋଉ ଅଲଗା ହେଇଯାଆନ୍ତି ରହିଲେ, ସେଇଟା ସେମିତି କରାଯାଏ। ବଡ଼ ଯିଏ କରୁଥିବ କରୁଥିବ। ହଁ, ଆଉ ଏଇ ବ୍ରତଟା ଯାହାକୁ ଯୋଉ ସୁଝିବ ସେ ସେଇ ଅନୁସାରେ କରିବା କଥା।
ଆଜି ମା ଭାବୁଛି।
ହଉ।
କଣ କରିବି, ଜର ଛାଡୁନି।
କାର ଗୋଟେ ଦିନ କ'ଣ ଜ୍ୱର ଛାଡ଼ିଯାଏ? ଜ୍ୱର ପିଲାଙ୍କୁ ହଉଛି 3-4 ଦିନ।
ବାଡ଼େଇ ଛେଚି ହଉଛି ଗୋଡ଼ ହାତ ଯୋଉ।
ସିଏ ହବ 4-5 ଦିନ। ଏମାନଙ୍କୁ ଜ୍ୱର ହଉଛି, ପୁଅକୁ ଜ୍ୱର ହଉ 3-4 ଦିନ ହଉଛି। କାଲି ଜ୍ୱର ହେଲା, ଆଜି କମିଯିବ ତମର। କି କଥା ଇଏ? ଜ୍ୱର ହିଙ୍କା ହେଲା ମାନେ 3 ଦିନ ତ ମେଡ଼ିସିନ ନିହାତି ଖାଇବ ନା, 3-4 ଦିନ। ତାପରେ ସେଇଠି ବସ, ସେଇଠି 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 ସେ ପଡ଼ି ଚିତା ପଡ଼ିଛି, ସେ ଝୋଟି ଯିବ ସବୁ। ହଁ।
ମତେ ଏଇଟା ପୂର୍ଣ୍ଣ ହେଇକି ମତେ ଦେଇଦବ।
ତମେ ଲୁଗା ନେଇନ କି? ଗୋଟେ ହଳଦିଆ ଲୁଗା ନେଇନ କି ତମେ? ଆଉ ତମେ ଯୋଉ ପିନ୍ଧିକି ଆସିଲ। ହଁ, ମୁଁ ଧଳା ରଖିଥିଲି ପୂଜାରେ ପିନ୍ଧିବା ପାଇଁ, ତମକୁ ହଳଦିଆ ଦେଇଥିଲି। ତମେ ପିନ୍ଧି ସାରିଲଣି ସବୁ। ସାବିତ୍ରୀ ବ୍ରତ ନା କଣ ପିନ୍ଧିଥିଲ? ଆର ବର୍ଷ ନେଇଥିଲ। ଏଇଟା ଆର ବର୍ଷର ଶାଢ଼ୀ। ଚାରିଥର ପିନ୍ଧିଲଣି, ଆଉ ପୁଣି ଲୋଭ କରୁଛ ଏ ଲୁଗାରେ। ହେଲା ନା ହେଲାନି?
ଆଉ ଗୋଟେ କଣ୍ଟାକ୍ଟ ନାହିଁ।
ହଁ, ସଞ୍ଜୁ ଆଇଲା ନେଇକି ଆସିବ ୟା ମାପରେ କିଣିକି ହେଲା, ହଜେଇଯିବି।
ହଁ, କର। ଆଉ ପୂଜା ପିଠା ମୁଁ ଇଆଡ଼େ ରଖିଛି, ସେଠି କିଛି ନାହିଁ। ତମେ ଏବେ କର ଆର ପିଠା, କାକରା, ମଣ୍ଡା। ସରିଗଲା ପୂଜା, ପୂଜା ଶେଷ। ଫ୍ୟାନ୍ ଦୀପଟା ଜଳୁଥିଲା, ଜଳୁଛି ନା, ତ ଫ୍ୟାନ୍ଟା ବନ୍ଦ କରିଥିଲି। ପୁରା ଅବସ୍ଥା ଖରାପ ହେଇଗଲାଣି। ଫ୍ୟାନ୍ ଦୀପ ଲିଭିଯିବ ବୋଲି ଲାଇଟ୍ ଦେଇକି ଫ୍ୟାନ୍ ବନ୍ଦ କରି ବସିଲା ବେଳକୁ ପୁରା ଅବସ୍ଥା ଖରାପ ହେଇଯାଉଛି। ହଉ, ମୋର ପୂଜାପୂଜି ଶେଷ। ଭୋଗ ନେଇଯାଏ। ଏ ଭୋଗ ତ କାହାକୁ ଦିଆହେବନି। ଏଇ ଭୋଗ ପିଠା ତମେ ଖାଇଦେବ। ନେ ଖାତା ବହି ଆଣନା ମୂର୍ଖ, ପାଠଶାଠ ପଢ଼ନା, ଖାଲି ବସେ ବସ ହେଲା। ୟାର ଖାତା ବହି କ'ଣ ଆଣିନ କି ଆଜି? ଦେହ ଭଲ ନାହିଁ କ'ଣ ନାଇଁ ତମର? ତମ ଦେହ ଖରାପ ହେଇଯାଉଛି ଖାଲି, ତା ଦେହ ଭଲ ନଥାଉ ନଥାଉ ଖେଳୁଛି, ବୁଲୁଛି, ସବୁ କରୁଛି। ସେଟା କାହାକୁ ଦିଆଯିବନି।
ନାଇଁ, ଟେବୁଲ ଉପରେ ପିଠା ଦେବେ।
କ'ଣ ହେଲା?
ବାବୁ ଖାଇବେ।
ହଁ, କହିଲେ ସେଟା ଖାଇଦିଅ, ଭୋଗ ପିଠାଟା ନା, କାହାକୁ ଖାଇ ଦବ, ସେଥିପାଇଁ କହିଲି।
ତମେ ଯାହା ଦେଇଦବ ପିଠା ହବ ଆଉ ଖାଇବ।
ତରକାରୀ ଦେଇଦିଅ।
ତରକାରୀ ହେଇଗଲାଣି।
ମୁଁ ଖାଏ, ମତେ ଭୋକ ଲାଗିଲାଣି। ବୁଲୁଛି, ଖେଳୁଛି, ବସିକି ଲେଖିପାରିବନି ସାଇଡ଼ରେ ବସିକି। ଏମିତି ଜ୍ୱର ହଉଛି ତାକୁ ଛୁଆ। ହଁ, ରାତିକି ବୁଟ ଆଳୁ ତରକାରୀ କରିଦେଲେ ହବ ସାଦା। ଏବେ ଡାଲମା କରିଦିଅ। ପୋଟଳ ଅଛି ପରା? ପୋଟଳ ଅଛି? ପୋଟଳ ନାହିଁ? ଅଛି ନା ନାଇଁ? ଅଛି, ଅଛି, ଦେଖ। ପୋଟଳ ଭାଜିଦେଲେ ହବ ଫାଳ ଫାଳ କରିକି। ନଥିବ ଯଦି ୟାକୁ ଆଣିବା ପାଇଁ କହିଲେ ଆଣିବ, କିନ୍ତୁ ଲାଗୁଛି ଅଛି। ତମେ ଏବେ ପିଠା ଖାଇବ କି ବର୍ଷା? ଏବେ ଖାଇବନି? ହୁଁ, ନିଅ। ହୁଁ, ତମେ ଆଜି ପୂଜା କଲନି? କହୁଥିଲ ପୂଜା କରିବ। କାଲି ରାତିରେ କହିଗଲ ମତେ ପୂଜା କରିବ, ଆଉ ପୁଣି ଆମ ଆଡ଼େ ହଉନି ବୋଲି କଣ ସକାଳେ ଜାଣିଲ ନା କଣ? କି କଥା ଇଏ? ଯାଉଛି ଏବେ ଖାଇବି। ଖାଇବା ଆମର ବାଢ଼ି ରଖିକି ଆସିଛି। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ରୋଷେଇଟା କ'ଣ ହେବ କହିକି ଆସିଛି, ଭାତ, ଡାଲି, ମୋର ରୁଟି ହେବ, ଆଉ ହେଉଛି ଆଉ କ'ଣ ହେବ, ପୋଟଳ ଭଜା, ପୋଟଳ ଆଉ ହେଉଛି ଶାଗ ଯଦି ମିଳିବ। ଲେଟ୍ ହେଇଗଲାଣି, 11ଟା ବାଜିଲାଣି। ଶାଗ ଯଦି ମିଳିବ ହେବ, ନହେଲେ ନାହିଁ। ଆଉ ଗୋଟେ କ'ଣ ଛୁଆଙ୍କର ଭେଣ୍ଡି ଫେଣ୍ଡି ଭଜା ହେଇଯିବ। ଆଉ ମୁଁ ଯାଉଛି, ହେଇସାରିଲା ପରେ ଲାଷ୍ଟରେ ଆଡ଼୍ କରିଦେବି କ'ଣ କ'ଣ ରୋଷେଇ ହେଲା, ଦେଖେଇଦେବି। ଆଉ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। Tata, bye bye, love you all. ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖା ହେଉଛି। ଭୋକ ଲାଗିଲାଣି ପ୍ରବଳ, ମୁଁ ଖାଇଦିଏ।
ମାମାକୁ କହିବେ ମା ଘରକୁ ଯିବିନି।
ମାମା କହିବ ମା ଘରକୁ ଯିବୁନି? କାଇଁ, ମା କ'ଣ କଲା ଏଥର? ଜଲ୍ଦି ଡାକେ ମୋ ଚାହିଁକି ଚକା ପକେଇକି ଏବେ ସେଠି ହେଲା ଡାକ। ଏ କହିଲା ବେଳକୁ କାନ୍ଦୁଛି, ମୁହଁରେ ଟାୱେଲ ଦେଇକି, ଯୋଉ କପଡ଼ା ଦେଇକି ହେଲା। ମୁଁ କହିଲା ବେଳକୁ ମୁଣ୍ଡ ମୁହଁରେ ଦେଇକି ମୁଁ ଡାକିବିନି ଆଉ ମାମାକୁ କହିବି ତମକୁ, ତମ ଘରକୁ ଆସି ଆଣିବନି ମୋତେ ଆଉ। ଡାକ ଜଲ୍ଦି ଡାକ, ଏବେ ଡାକ। ବୁଢ଼ା ଏବେ ସେଠି ପାଖରେ ବସୁଛୁ ସେ ଦିନରୁ। ଡାକେ, ଏ ପାଖରୁ ଯାଇ ଯାଇ ଡାକେ। ଖାତା ବହି ଆଣୁ ତ ଚାଲାକ କରିକି ଡାକେ, ଛାଡ଼ିବିନି ତତେ ମୁଁ। ଡାକ, ଡାକେ, ଡାକୁନ। ପାଣିଟା କୁଆଡ଼େ ଗଲା? ଆଜି ତ ଗୁରୁବାର ଫୁରୁବାର ସବୁ ଛାଡ଼ୁ। ହଁ, କ'ଣ କହିବୁ? ହଁ, ବାବା କହୁନୁ, କ'ଣ କହିବୁ?
ମାମାକୁ ବାବାକୁ ବାବା।
ତୋ ବାବାକୁ କହିବୁ, କହୁନୁ, କହ, ଯା କହିବୁ ଯା। ପାଠ ଡାକେ ଜଲ୍ଦି। ଡାକିଲୁ? ଭାଇ ଦିଦି ଯାଇଛନ୍ତି ଟ୍ୟୁସନ୍, ସକାଳୁ ବସି ପାଠ ପଢ଼ୁଥିଲେ। ତୁ ମୂର୍ଖ ଗଜଗଲ, ପାଠ ସାଠ ନାହିଁ। କହିଲା ବେଳକୁ ନା ବାବାକୁ କହିବି ଆସିବନି। ଡାକ ଜଲ୍ଦି, ନହେଲେ ପାନିଆ ଫଟେଇବି ଆଜି। ଡାକ। ପୁଣି କାନ୍ଦିଲୁ କ'ଣ ଛୁଟା ହେଲେ? ଡାକୁନୁ, ଡାକୁନୁ ରେ। ଯା ଗଡ଼ି ଯା, ଗଡ଼ି ଯା, ହେଇଠି ଗଡ଼ି ଯା, ଗଡ଼ି ଯା, ଗଡ଼ି ଯା ହେଇଠି। ଡାକ, ପାଠ ଡାକ, ଛାଡ଼ିବିନି ତତେ ଏବେ। ସେ ଡାକ, ନ ଲେଖିବି ନାହିଁ। ଡାକ, ଡାକୁନୁ, ଡାକ, ପାଠ ଡାକ, ପାଠ ଡାକ। ଏବେ ସେ ଡାକ, ଏବେ ସେ ଡାକ। ଦେଖିବୁ ଏତେ ଦୀପାରେ ଦେବେ, ଦେଖିବୁ, ଦେଖିବୁ। ଏବେ ତ କାନ୍ଦିଆ ଛଡ଼େଇଦେବି, ଦେଖିବୁ। କେତେ ଦିମାଗ ଏଇ ପିଲାର, କେତେ ଜିଦ୍ଦି ହେଇଗଲାଣି, ବଦମାସ ମୂର୍ଖଟା। ନା ପଢ଼ ପାଠ। ଯଦି ଶୋଇଥିବୁ ଦେଖିବୁ, ଛୋଟା କରିବୁ ତୋ ଗୋଡ଼ ହାତ ଆଜି। ସେଇଭଳିଆ ବସିଥିବୁ ଯିବା ପାଇଁ ହେଲା।